Hi friends, welcome to my channel. ବର୍ତ୍ତମାନ ଚାଲୁ ପୁରୀ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଟିକେ ଜଗାର ଦର୍ଶନ କରିବୁ। ଦେଖିବା କେମିତି କ'ଣ ସେଟା ଜାମ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ ଆମେ। ଚାଲନ୍ତୁ ଏବେ ଟିକେଟ୍ କରିବା, ଯିବା ଟିକେ ଜଗା ଦର୍ଶନ କରିବା। ଟିକେଟ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚାଲିବୁ ଟ୍ରେନ୍ ପାଖକୁ, ଟ୍ରେନ୍ରେ ବସିବୁ, ତାପରେ ଚାଲିବୁ ପୁରୀ ଆଉ।
गाड़ी संख्या 12145 Lokmanya Tilak Terminus Puri superfast express platform number 5 पर थोड़ी ही देर में आएगी। पर थोड़ी ही देर में आएगी। एक्सप्रेस 3 नंबर प्लेटफॉर्म से କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 1284।
ହାଏ ଗାଇସ୍, ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇଛୁ। ବର୍ତ୍ତମାନ ଟିଫିନ୍ ଟାଇମ୍। ସକାଳୁ ବହୁତ ଜୋରେ ଭୋକ ହେଉଥିଲା। ଆଉ ଏମାନେ ହେଉଛନ୍ତି ଆମର ଭାଇ, ବଡ଼ ଭାଇ। କ୍ଲାସ୍ ଅନୁସାରେ ସଜେଇକି ବସିଛୁ, ଖାଉଛୁ। ଖାଇସାରିକି ବର୍ତ୍ତମାନ ମନ୍ଦିର ଯିବୁ। ତାପରେ ସେଠି ଭିଡ଼ିଓ କଲେ ଛଡ଼ା ହେବ। ବାଏ। ବର୍ତ୍ତମାନ ଆମର ସଫର ଷ୍ଟାର୍ଟ ହେଇଯାଇଛି। ଏମାନେ ଯାଉଛନ୍ତି, ଆମର ପିଲାମାନେ ଆଗରେ ଆଗରେ ମାଡ଼ି ଚାଲୁଛନ୍ତି। ବହୁତ ଜୋରେ ଖରା ହେଉଛି। ମୁଣ୍ଡରେ ସମସ୍ତେ ଗାମୁଛା ପକାଇ ବର୍ତ୍ତମାନ ଓଢ଼ଣୀ ପକାଇ ବହୁତ ସାଜି ଯାଇଛନ୍ତି। ବହୁତ ବାଟ ଚାଲିବାକୁ ପଡ଼ିବ, ପାଖାପାଖି 3 କିଲୋମିଟର। ଦେଖାଯାଉ ଆଜିର ସଫରଟା ଆମର କେମିତି ହେଉଛି। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିର ପାଖକୁ ଆମେ ଯାଉଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ। ଆଉ ସ୍ନାନ ପୂର୍ଣ୍ଣିମା କେମିତି ହେଉଛି ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାଲନ୍ତୁ ଦେଖିବା, ଯଦି ଠାକୁରଙ୍କ ଆଶୀର୍ବାଦ ଥିବ ତାହେଲେ ଆମେ ସବୁକିଛି ଆପଣଙ୍କୁ ଦେଖେଇ ପାରିବୁ। ତ ଚାଲନ୍ତୁ ଦେଖିବା। ଆଉ କ'ଣ କିଛି କହିବେ?
କିଛି କହିବାକୁ ଆଉ ମୋ ପାଟିରୁ ବାହାରୁନି। ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଚାଲ, ତମେ କିଛି କହିବ? ଜୟ ଜଗନ୍ନାଥ। ଆଉ କିଛି କହିପାରିବେନି ଆପଣ? କିଛି କହିବେ ଭାଇ? କିଛି କହୁନଥିଲି, କିଛି କହିବିନି, କିଛି କହିବିନି। ଚାଲ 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 ଆଗ।
ଆମେ ମନ୍ଦିର ଭିତରକୁ ଯିବା ପାଇଁ ପୁରା ଲାଇନ୍ ଲାଗିଛି, ପୁରା ଭିଡ଼। ଯେଉଁମାନେ ସବୁ ମନ୍ଦିର ଭିତରକୁ ଯିବେ, ଏଇ ଲାଇନ୍ରେ ଯିବେ।
ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲୁ। ଆଉ ଅଳ୍ପ ସମୟ ପରେ ଜଗା ଦର୍ଶନ ହେବ। ରଥ ତିଆରି ହେଉଛି, ଅଧା ତିଆରି ହେଇଛି, ଦେଖୁଛି ଆପଣଙ୍କୁ। ବଳଭଦ୍ରଙ୍କ ରଥ। ମା ସୁଭଦ୍ରାଙ୍କ ରଥ। ଅଙ୍କଲ, ଏ ସୁଭଦ୍ରାଙ୍କ ରଥ ତ? ପ୍ରଭୁ ଜଗନ୍ନାଥଙ୍କ ରଥ କାମ ଚାଲିଛି। ରଥ ତିଆରି ହେବା ପାଇଁ ସବୁ ଯାଉଛି କାଠ। ରଥ ତିଆରି ହେବା ପାଇଁ କାଠ ସବୁ ଯାଉଛି।
जो भक्त दर्शन के लिए बैरिकेड के अंदर जा रहे हैं, कृपया जूते और चप्पल निकाल दें।
ସାମ୍ପୁଲ ଦିଆଯାଇଛି ରଥର। ଦେଖିପାରୁଥିବେ କୋଉଭଳିଆ ଭିଡ଼ ଅଛି ସ୍ନାନ ଯାତ୍ରାରେ। ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସ୍ନାନ ମଣ୍ଡପ ଆଉ ଅଳ୍ପ ବାଟ ରହିଲା। ତ ସେଠି ଯାଇକି ଜଗା ଦର୍ଶନ କରିବୁ। ପୁରା ଝାଳ ନାଳରେ ପୁରା କଳାଘାଟ ପଡ଼ିଗଲାଣି। ତଥାପି ଜଗା ଦର୍ଶନ ପାଇଁ ନିଶା ଛାଡ଼ୁନି। ଆମେ ଜଗା ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛୁ। କେତେ ପୁରା ଅଛି ଭିଡ଼। ଦେଖିପାରୁଥିବେ କେତେ ବାଟରେ ଲୋକମାନେ ଦେଖୁଛନ୍ତି।
ଜଗନ୍ନାଥ ଦର୍ଶନ ସରିଲା।